ଆଜି ହେଲା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନ। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନ। ସ୍କିଲ୍ ଇନ୍ ଓଡ଼ିଶା ଉପରେ ଏକ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ପ୍ରମୁଖ ବକ୍ତାମାନେ ଯୋଗଦେବେ। ଏହା ସହିତ chemicals, petrochemicals, plastic, export promotion, textile and apparel, agri business and marketing ଆଦି କ୍ଷେତ୍ରରେ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ସେହିପରି ଅପରାହ୍ନରେ food processing, IT, handloom, renewable energy, metal downstream ଆଦି କ୍ଷେତ୍ରରେ ଆଲୋଚନା କରାଯିବ। ମୋଟ 10ଟି ସେକ୍ଟରାଲ ସେସନ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଦୁଇଟି ପ୍ଲିନେରୀ ସେସନ୍ ଅନୁଷ୍ଠିତ ହେବ। ଗତକାଲି ନିବେଶ ମହାକୁମ୍ଭରେ ପ୍ରମୁଖ ଶିଳ୍ପପତିମାନେ ଯୋଗଦେଇ 7,26,000 କୋଟି ଟଙ୍କାର ନିବେଶ ପ୍ରସ୍ତାବ ଦେଇଛନ୍ତି। ଏଥିରେ ରାଜ୍ୟ 3,20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୋଟ ଅର୍ଥର ଏକ ବଡ଼ ଭାଗ ଖଣି ଓ ଇସ୍ପାତ କ୍ଷେତ୍ରରେ ନିବେଶ ହେବ। ଏହା ସହିତ ଫାର୍ମାସ୍ୟୁଟିକାଲ, ପର୍ଯ୍ୟଟନ, ହସ୍ତଶିଳ୍ପ, ଅକ୍ଷୟ ଶକ୍ତି କ୍ଷେତ୍ରରେ ନିବେଶ ପ୍ରସ୍ତାବ ଆସିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।